Good morning everyone. ଆଉ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲ୍ ହିଁ ଥିବେ ଆଉ ମୁଇଁ ବି ଭଲ୍ ଅଛେନ। ଆଉ ଗୋଟେ କଥା, ଯେତେ ଆମର୍ ପାଟନାଗଡ଼ ସବ୍ ଡିଭିଜନ୍ର ଅଛନ୍ ତ ଜାଣିଥିବେ ନ, ଫିର୍ ବି ମୁଇଁ କହିଦଉଛେଁ ଯେ ଆଜିଠାରୁ ଜାନୁଆରୀ 14 ଠାରୁ ଫେବୃଆରୀ 17 ତାରିଖ ତକ୍ ଆମର୍ ହରିଶଙ୍କର କି ଆମର୍ ପାଟନାଗଡ଼ର ଉପଜିଲ୍ଲାପାଳ ଯିଏ, ସେ ମାନେ ବନ୍ଦ କରିଛନ୍ ପର୍ଯ୍ୟଟକ ସ୍ଥଳୀକେ। ତାର କାରଣ ଏଇଟା ଯେ କୋଭିଡ଼ ଯେହେତୁ ବଢ଼ୁଛେ, ସେଥିର୍ ଲାଗି ସେଟା ବନ୍ଦ କରାହେଉଛେ। ତ ଯିଏ ଯିଏ ବି ଯିବାର୍ ଲାଗି ଚାହୁଁଛନ୍ ତ ନାଇଁ ଯିବେ, କ୍ୟାନସେଲ୍ କରିଦେବେ ଆପଣମାନଙ୍କର ପ୍ରୋଗ୍ରାମଟା। ଆଉ ଗୋଟେ କଥା, ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଜି 191ଟା କୋଭିଡ଼ର ପଜିଟିଭ୍ କେସ୍ ବାହାରିଛେ। ତ ସେଥିଲାଗି ଆପଣମାନେ ଘରେ ରହୁନ୍, ସୁରକ୍ଷିତ ହିସାବରେ ରହୁନ୍। ଆଉ ଯେତେ ହଁ କିଛି ଏମର୍ଜେନ୍ସି ହେଲେ ହିଁ ବାହାରକେ ଯାଉନ୍, ଅଯଥାରେ ଘରୁ ବାହାରକେ ନାଇଁ ବାହାରୁନ୍, ଘରେ ରହିକରି ସେ ହିସାବରେ ରହୁନ୍। ତ ବସ୍ ସେଟା ମୁଇଁ କହୁଛେଁ। ଆଉ ଆଜିର ବ୍ଲଗ୍ରେ ହେନ୍ତା କିଛି ମାନେ ଖାସ୍ ଭିଡ଼ିଓ ନାଇଁନ, ମୋ ଡେଲି ରୁଟିନ୍ ହିଁ ଅଛି ନ। ତ ବେସ୍ ସେଟା ହିଁ ଆପଣମାନେ ଦେଖିବେ, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ କଣ୍ଟିନ୍ୟୁ ଦେଖିବେ। ଆଉ କେନ୍ତା ଲାଗଲା ଯେ ବି ମୋତେ କମେଣ୍ଟ କରିକିରି ବତାବେ। ଆଉ ଏଟା ହଉଛି ସକାଳର ଟାଇମ୍ ଏ, ମୁଇଁ ନାଇଁ ବି ଗାଧବାର୍, ଏଟା ଉଠିକରି ଏକା ମୁଇଁ ଭିଡ଼ିଓଟା ବନଉଛେଁ। ଆଉ ଉଠିକରି ମାନେ ଏନ୍ତା ଖଟୁ ମାନେ ଏନ୍ତା ଉଠିକରି ହିଁ ନାଇଁ ସେ ଏନ୍ତା ଗାଧବାର୍ ତ ନାଇଁ, ବ୍ରସ୍ ଫ୍ରସ୍ କରିକରି ହେନ୍ତା ଅଧା ବାବୁକେ ଖୁଏଇ ଖୁଆ କରି ହେନ୍ତା ରେଡ଼ିକୁ ବି କରିଦେନି ନ। ତ ଅଧା ଅଧା କାମ ମ୍ୟାନେଜ୍ କରି କରି କରୁଛେଁ। ତ ଭିଡ଼ିଓକେ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ମୋତେ ବତାବେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ତ ଏଟା ହଉଛେ ସକାଳ ବେଲା ଟାଇମ୍। ମୁଇଁ ଗାଧେଇ ଗୁଧା କରି ଆସିକରି ଏଇଟା କପଡ଼ା ମାନେ ଶୁଖଉଛେଁ। ମା ଗାଧି ସାରିଥିଲେ ନ, ଏଇଟା ସବୁ ପୁରା କୁହୁଡ଼ି ଢାକି ଦେଇଛେ। ହେଲେ କାଁ କରବ, କପଡ଼ା ନାଇଁ ଇଟା କଲେ ଫିର୍ ନାଇଁ ହୁଏ, ଏନ୍ତା ରଖିଦେବ ବେଲେ ଫିର୍ ଭଲ୍ ନାଇଁ ଲାଗେ। ଫିର୍ ଆଉ ଗୁଟେ କଥା, ଏନ୍ତା ବର୍ଷା ମାସେ ନାଇଁ, ବର୍ଷା ମାସେ ତ ନାଇଁ ସେ ଏନ୍ତା ବର୍ଷା ବେଲେ କପଡ଼ା ଶୁଖାଲେ ବି ଶୁଖିଲେ ବି ନା ଗୋଟେ କେନ୍ତା ଗୋଟେ ବଦବୁଟେ ମାରସି ନାଇଁ କେଁ, ଭଲ୍ ନାଇଁ ଲାଗେ। ଖରା ମାସେ ଗୋଟେ ଅଲଗା ହେସି ଆର୍ ଏନ୍ତା ସିଜନ୍ ମାନଙ୍କୁ ଗୋଟେ ଅଲଗା ହେସି। ତ ଏଇଟା ଆମେ କପଡ଼ା ଶୁଖଉଛେଁ। ବାବୁର ତ କେତେଟି କପଡ଼ା ମଇଲା ହେଇଯାଇଥିଲା, ଏନ୍ତା ବି ଦିନ ହେଇଥିଲା ମୋର୍ ପୁଅର୍ ସବୁ କପଡ଼ା ଫିର୍ ସରିଯାଇଥିଲା, ଗୋଟେ ପେୟାରରେ ମୋର୍ ପୁଅ ରହିଯାଇଥିଲା। ଏଇଟା ଆମର୍ ଗାଁର ରାସ୍ତା ଏ, ଯେନ୍ ଯେନ୍ ମାନେ ଆମର୍ ଗାଁର ତ ଜାନିଥିବେ। ମୋର୍ ପୁଅର୍ କପଡ଼ା ମାନେ ମୁଇଁ ଇନ ହିଁ ଶୁଖାସି। ବଡ଼ ଲୋକଟା ତଲେ ପଡ଼ିଗଲେ ବି କିଛି ନାଇଁ, ବାକି ଛୋଟ ଛୁଆମାନଙ୍କରଟା ତଲେ ପଡ଼ିଲେ ଇନଫେକ୍ସନ୍ କେତେ କାଣା ନାଇଁ, ଧୁଲ ଧୁଲା ଉଡ଼ବା, କେତେ ମାଟ ମୁଟି ଲାଗ୍ବା। ତ ସେଥିଲାଗି ମୁଇଁ ନା ତାରଟା କ୍ଲିପ୍ ଲଗେଇକରି ହିଁ ଶୁଖାସି। ଆଉ ଯେନ୍ ଯେନ୍ ମାନେ ଏନ୍ତା ନାଇଁ କରନ୍ ତ ସେମାନେ ଫିର୍ କ୍ଲିପ୍ ଲଗେଇକରି ହିଁ ଇଟା କରବେ। ଛୁଆମାନଙ୍କରଟା ଆମେ ଯେତେ ସତର୍କ, ଯେତେ ଭଲ୍ ହେଇକରି ରଖ୍ମା ନା, ଯେତେ ଇଏ କରି ତ ସେତେ ବଢ଼ିଆ ଏ ଛୁଆମାନଙ୍କର୍ ଲାଗି। ଆଉ କାଣା କହେମି, ହଁ, ମୋର୍ ପୁଅର୍ ଦେହ ନା ବିଲକୁଲ ଭଲ୍ ନାଇଁନ। ଆଜି ରାତ ସାରା ସେ ଶୁଇ ନି ପାରବାର୍, ତାହାକେ ଖାସି ହଉଛେ, ତାର୍ ନାକ୍ କାନ୍ ଚୁଟି ହେଇଯାଉଛେ। କାଣା କରାହେବ ଯେ, ହସ୍ପିଟାଲ୍କେ ଆନି ଗଲେ ଯାଇପାରୁ ପାଟନାଗଡ଼, ନାଇଁ ହେଲେ ମେଡ଼ିସିନ୍ ଘରେ ଇଏ କର୍ମି ଅଛେ ବାକି ଯେ ସେଟା ଛାଡ଼ବା କି ନାଇଁ ଯେ ଦିନେ ଦେଖି ଦେଖମୁ। ତା ଛୁଆମାନଙ୍କୁ ଟିକେ ଅସୁବିଧା ହେଲେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଫେର୍ କପଡ଼ା ଶୁଖେଇ ଶୁଖା କରି ଏଇଟା ପାନି ବସେଇ ଦେଇଥିଲି, ଏଇଟା ଚାଉଳ ଧୋଇବାର୍ ଲାଗି ଆଇଛେ। ଏଇଟା ଆମର୍ ରନ୍ଧାଘର ଲାଗିକରି ନ ଏଇଟା ଅଛେ, ଆମର୍ ବାରିଆଡ଼ିଟା ଆଉ ଗୋଟେ ରାସ୍ତା ଅଛି। ଏଇଟା ଚାଉଳ ଧୋଉଥିଲି। ମା ହେଟା ଆସିଥିଲେ ବାବୁକେ ଧରିକରି, ଫିର୍ ହେଟା ଭିଡ଼ିଓ କରୁଛନ୍ ବୋଲି ଦେଖିଲି ଆର୍ ଫିର୍ ପଲେଇ ଗଲି। ଏବେ ଫିର୍ ଇଟା ମୁଇଁ ନା ଶାଗ୍ କାଟବାର୍ ଲାଗି ଇଟା ମୁଇଁ ପ୍ରିପେୟାର କରୁଥିନି ସବୁ ଜିନିଷ୍ ମାନେ। ସମସ୍ତେ ତ ଜାଣିଛନ୍ ନ ଉଇଲ୍ ଶାଗ୍ର କେନ୍ତା ତାର୍ ପ୍ରୋସେସଟା, ମୁଇଁ କାଣା ଆପଣମାନଙ୍କୁ ବତାମି।
ଏନ୍ତା ଦିନ ମାନଙ୍କୁ ତୁନ୍ ଶାଗ୍ ମାନେ ଦୁଇଟା ଟିକେ ଭଲଟା ଖାଇବାର୍ ଲାଗି ମିଲ୍ସି ଯେନ ଭଲ୍ ଲାଗ୍ସି, ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନାଇଁ କେଁ। ଅଲଗା ସିଜନ୍ ମାନଙ୍କଟା ଛାଡ଼ ତ, ଏନ୍ତା ଦିନ ଗୋଟେ ଅଲଗା ବଢ଼ିଆ ଲାଗ୍ସି ନ। ଏଇଟା ଖାଲି ଶାଗ୍ ମିଲୁଛେ ଗୋଟେ, ତାର କାଣା କହେସନ୍ ଆପଣମାନେ ଯେହେତୁ ମୁଇଁ ନି ଜାନେ, ମଘା କହେସନ୍। ତ ସେ ମଘା ଗୋଟେ ବି ଭଲ୍ ଲାଗ୍ସି ଚିଙ୍ଗ୍ଡ଼ି ସାଙ୍ଗେ ତାହାକେ ଯେନ୍ ମସଲାରେ ବନେଇକିରି ରାନ୍ଧସନ୍ ଯେ। ଏଇଟା ତ ନାଇଁ ଆନବାର୍, କହେମି ଦିନେ ଆନବାର୍ ଲାଗି ବଜାରରୁ। ଏଟା ଦେଖୁନ୍, ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ, ମାନେ କଢ଼େଇ ବସେଇ ଦେଇଥିନି। ଫିର୍ ବାବୁ ଫିର୍ ଆଇଲା, କାନ୍ଦୁ ଶୋଇଥିଲା ଟିକେ, ତ ଫିର୍ ଆସିଲା ଯେ ଏଇଟା କରୁଛି। ଟିକେ ଭଲ୍ ଲାଗଲେ ସେ ଖେଲସି ନ ହେନ୍ତା। ସବୁବେଲେ ଏନ୍ତା କନ୍ଦା କୁନ୍ଦି ନାଇଁ କରେ। ଅଲଗା ଛୁଆମାନେ ଯେନ୍ତା ସବୁବେଲେ କନ୍ଦା ବୋବା ହଇରାଣ କରସନ୍, ହେନ୍ତା ମୋର୍ ପୁଅ ବିଲକୁଲ ନାଇଁ କରେ। ତାହାକେ ହଁ ବେଶୀ ସେ ବେଶୀ ଖରାପ ଲାଗ୍ବା ତବ୍ ଯେ ସେ ଟିକେ କନ୍ଦାକୁନ୍ଦି କର୍ସି, ନାହେଲେ ବିଲକୁଲ ନାଇଁ କାନ୍ଦେ। ଆଉ ତାର୍ ଆର୍ ଗୁଟେ କଥା ମତେ ବେଶୀ ଭଲ୍ ଲାଗ୍ସି, କାଣା କହେମି ବେଲେ ନା, ମାନେ ଦେଖ, ଛୁଆମାନେ ଏନ୍ତା ଥିସନ୍ କି ଘରର୍ ଲୋକ୍କେ ଖାଲି ଜାନିଥିସନ୍, ପରିବେଶରେ ଆମର୍ ଘରର୍ ମାହୋଲ ଭିତରେ ଆମେ ଯେତେ ଜଣା ଅଛୁଁ ଘର୍ ଭିତରେ ନିଜର୍ ନିଜର୍, ତ ସେମାନଙ୍କୁ ଖାଲି ସେମାନେ ଚିହ୍ନି କରି ଧରେଇ ହେସନ୍। ହେଲେ ମୋର୍ ପୁଅ ହେନ୍ତା ନି, ସେ ମାନେ ଅଚିହ୍ନା ଲୋକ୍ ଗୁଟେ ବି ଆଏବା ତ ସେ ତାର୍ନ ହସିକିରି ପାଇ ହେସି ଆରୁ ବଢ଼ିଆ ସେ ମିଶି ଯାଏସି। ତ ସେଟା ଯିଏ ବି ହଉ, ଆମର୍ ଘର୍କେ ଗାଁ ଆଇଲେ କି ପାଖର୍ ପଡ଼ୋଶୀ ଘର୍ମାନଙ୍କୁ ବି ବୁଲି ଯିବା ନା, ତ ସମସ୍ତେ ସେଟା କହେସନ୍, ତମର୍ ବାବୁ ଗୁଟେ କେତେ ବଢ଼ିଆ ଧରେଇ ହଉଛେ ବୋଲିକିରି। ଆଉ ଆମର୍ ପଡ଼ାର୍ ଲୋକମାନଙ୍କୁ ସବକୁ ସେ ଚିହ୍ନି ଗଲାନ, ଆମର୍ ପାଖେ ପାଖେ ଯେତେ ବି ଘର୍ ମାନେ ଅଛନ୍। ତ ଏଇଟା ଶାଗ୍ ମୁଇଁ ଲଗଉଛେଁ। କାଣା ଆଉ ଦେଖାମି ବୋଲି ଭାବିନି ବୋଲେ ଆପଣମାନେ ତ ଜାନିଥିବେନ, ସେଥିର୍ଲାଗି ଦୁରିଆରୁ ଭିଡ଼ିଓଟା ମୁଇଁ ଏଟା କରୁଥିନି। ଆଜି ଆମେ ପଖାଲ୍ ବନାମୁ, ସେଥିର୍ଲାଗି ମୁଇଁ ଭାତ ନାଇଁ ଗାଲିନ, ପଖାଲ୍ ହିଁ ରାନ୍ଧିଦେମୁ। ଏଇଟା ଶାଗ୍ ମୋର୍ ହେଇ ବି ଗଲାନ ସେଥି ଭିତରେ ଦେଖୁନ୍। ଆଉ କାହା କାହାକେ ଉଇଲ୍ ଶାଗ୍ ଭଲ୍ ଲାଗ୍ସି ଯେ ସେମାନେ କହିବେ ମତେ। ଇଟା ଫିର୍ ଆଜ୍ଞା ବଜାର ଯାଇଥିଲେ। ଆମର୍ ଇନ ଶୁକ୍ରବାର ଦିନ ଗମ୍ଭାରୀରେ ବଜାର ବସ୍ସି। ହଁ, ଶୁକ୍ରବାର। ତ ଏଇଟା ବଜାରରୁ ଏଇଟା ମାନେ ଆନିଛନ୍ ଟମାଟର, ଫୁଲକୋବି, ବନ୍ଧାକୋବି, ଫିର୍ ଉଇଲ୍ ଶାଗ୍ ଆନିଛନ୍। ଅଧା ଜିନିଷ୍ ଇଟା ରଖିଦେଇଥିନି ନ ଫ୍ରିଜ୍ ନେ, ଫିର୍ ଅଧା ବାକି ଥିଲା। କେତେ ମହଙ୍ଗା ହେଇଯାଉଛେ ଟମାଟର ବୁଆ ନି କହନ ସତେ। ଏଇଟା ତ ମୁଇଁ ଦେଖେଇ ନି ପାରିନ। ଏଇଟା ଆଲୁ ଆଉ ଝୁନଗା ଫିର୍ ଇଟା ରାନ୍ଧୁଛୁଁ। ଦେଖୁନ୍ କେନ୍ତା ଲାଗ୍ବା ଯେ କହିବି। ଉଇଲ୍ ଶାଗର ତ ମୁଇଁ ଦେଖେଇ ନି ପାରି, ଏଇଟା ଆଲୁ ଝୁନଗାର ରାନ୍ଧୁଛେଁ। ବାବୁ ଟିକେ ଖାଏସି, ତ ସେଥିର୍ଲାଗି ମୁଇଁ ଆମର୍ ପିଆଜର ଯେନ୍ ଶାଗ୍ଟା ନା କମ୍ ଇଏ କରି, ଯେତେ କମ୍ ତେଲ୍ କମ୍ ମିର୍ଚା ହେନ୍ତା କରିଥିନି, ତ ସେଥିର୍ଲାଗି ନାଇଁ ଦେଖେଇ। ତ ଏଇଟା ଦେଖୁନ୍, ପୁରା ସିମ୍ପଲ୍ ହିସାବେ ମୁଇଁ ବନାସି। ଏଇଟା ତେଲରେ ଏଇଟା ସୋରିଷ ଦେଇଦେମା, ତାରପରେ କଞ୍ଚା ସରି ଶୁଖା ମିର୍ଚା ପକେଇଦେବେ। ଘରେ ନା ବେଶୀ ମସଲା ଦେବ, ମସଲା ବାଟି କରିଦିଅ କି ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି ବି ମସଲା ଆଡ଼୍ କର, ସେଟା ପସନ୍ଦ ନାଇଁ କରନ୍। ଭଜାରେ ଖାଲି ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ସବୁ ସେଟା ପସନ୍ଦ କରସନ୍। ଆଉ ଟମାଟର ତ ଆପଣମାନେ ପରେ ଦେଲେ ବି ହେବା, ଲେକିନ୍ ମୁଇଁ କାଣା ଭାବସି, ମାନେ ଦେଇଦେଲେ ଏକା ସାଙ୍ଗେ ସେଟା ସିଝବା ବୋଲିକରି ମୁଇଁ ହେନ୍ତା ହିଁ ଦେସି। ତ ମୋର୍ ଷ୍ଟାଇଲ୍ ଇଟା, ମୁଇଁ ଏନ୍ତା ବନାସି। ଆପଣମାନେ କେନ୍ତା ବନାସନ୍ ଯେ ମତେ ବତାବେ। ଏଇଟା ମୋର୍ ତୁନ୍ ବି ହେଇଗଲାନ ଭଜା। ତାପରେ ଆଉ ଗୋଟେ କଥା ଗା, ଆମର ଗ୍ରାଇଣ୍ଡର ନେଇକେଁ ଆଜି ସକାଳୁ କାଣା ହେଲା ଯେ ନେଇ ଚଲବା।
ସେଥିର୍ ଲାଗି ଯେତେ ହଇରାଣ ନାଇଁ କହନ। ସେଥିର୍ ଲାଗି ଇଟା ସିଲକୁଢ଼ାରେ ଇଟା ମୁଇଁ ଚଟନି ବାଟବାର୍ ଲାଗି ଯାଉଛେଁ। ଆର୍ ଭଲ୍ ବି ହେଲା, ମାନେ ହେତେ ଦିନୁ ଗ୍ରାଇଣ୍ଡରର ବଟା ଖାଉଥିନୁ ଆଉ ସିଲକୁଢ଼ାରେ ବିଲକୁଲ ୟୁଜ୍ ନାଇଁ କରୁଥାଇ। ବାକି ସିଲକୁଢ଼ାଟା ଗୋଟେ ଅଲଗା ଟେଷ୍ଟ ଏ। ଘରେ ବି କହେସନ୍, ମସଲା ବି ବାଟିଲେ ନା ଗ୍ରାଇଣ୍ଡର ହେତେ କେହି ପସନ୍ଦ ନାଇଁ କରନ୍, ହେଲେ ଆମେ ଗ୍ରାଇଣ୍ଡରରେ ହିଁ ବାଟସୁଁ। ଏଇଟା ପୁରା ଦେଶୀ ଷ୍ଟାଇଲରେ ଏଇଟା ଧନିଆ ପତର ଚଟନି ବଟା ଚାଲିଛି। ମୋତେ ତ ବହୁତ ଭଲ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ବାସ୍, ଆଜି କିଛି ନାଇଁ ବନେଇଥାଇ, ଖାଲି ଉଇଲ ଶାଗ ବନେଇଥିନୁ ଆରୁ ଆମର୍ ଆଳୁ ଝୁନ୍ଗା ଭଜା ବନେଇଥିନୁ ଆରି ଚଟନି। ଏଟା ଦେଖ, ମୁଇଁ ବାଟୁଛେଁ। ବହୁତ ଦିନ ପରେ ଏଇଟା ସିଲକୁଢ଼ାରେ ବାଟୁଛୁଁ। କାଣା ହେଲା ଗ୍ରାଇଣ୍ଡର ଯେ କିଏ ଜାନେ, ବହୁତଟେ କାମ ସେଥିଲାଗି ରହିଯାଇଛି ବୋଲିକରି ଗ୍ରାଇଣ୍ଡରର ଲାଗିନ। ଆର୍ ଏବେ ନାଇଁ ବାଟବାର୍ ନ ଯେ ଭଲ୍ ବି ନାଇଁ ଲାଗେ। ଏବେ ଆମେ ଖାଏମୁ ଏଇଟା। ଏଇଟା ଖାଉଛୁଁ ଦେଖ। ତଲ୍ ନା ପେଚ୍ ପାଚ୍ କରୁଛେ, ତ ସେଥିଲାଗି ନାଇଁ ବସବାର୍। ଆଉ ଡାଇନିଂ ଟେବୁଲ୍ ଯେନ୍ ରୁମ୍ରେ ଅଛେ, ସେଟା ନା ବାହାରନିଆ କ୍ୱାର୍ଟର ହେସି ବାର୍ ଆଡ଼, ତ ଥଣ୍ଡା ପବନ ମାରୁଛେ, ସେଥିଲାଗି ଏଇଟା ଆମର ବେଡ଼ରୁମ୍ରେ ହିଁ ଆମେ ଖାଉଛୁଁ। ଏଇଟା ବହୁତ ଦିନ ହେଲାନ ସେ ଦିନର ଲାଗି। ଏଇଟା ଦେଖୁନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ସିଓର ବତାବେ।